ବାଲେଶ୍ୱର ଜିଲ୍ଲା ସୋର କୋର୍ଟରୁ ବିଳମ୍ବିତ ରାତିରେ ଚୋରୀ ହୋଇଛି। ସୋର ଜେଏମ୍ଏଫ୍ସି ସିଭିଲ୍ କୋର୍ଟର ମାଲଖାନାରେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଚୋରୀ ହୋଇଥିବା ଅଭିଯୋଗ ହୋଇଛି। ଆଜି ସକାଳେ କୋର୍ଟ ରୁମ୍ ଖୋଲାଥିବା ୱାଚମ୍ୟାନ୍ ଦେଖିବାକୁ ପାଇଥିଲେ। ପରେ ସୋର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁସାରେ ସୋର ପୁଲିସ, ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ପହଞ୍ଚି ତନାଘନା ଚଳାଇଛନ୍ତି। ଚୋରମାନେ କୋର୍ଟର ପଛପଟେ ପଶି ଏପରି କାଣ୍ଡ ଘଟାଇଛନ୍ତି। ମାଲଖାନାରୁ କିଛି ଗୁରୁତ୍ୱପୂର୍ଣ୍ଣ ଜବତ ସୁନା ଅଳଙ୍କାର, ବନ୍ଧୁକ, ମାରଣାସ୍ତ୍ର ଏବଂ ବ୍ରାଉନସୁଗାର ଚୋରି ହୋଇଥିବା ପୁଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ଚୋରମାନେ ଚୋରି ସମୟର ପ୍ରମାଣ ନଷ୍ଟ ପାଇଁ ସିସିଟିଭି ନଷ୍ଟ କରିଦେଇଛନ୍ତି। ସିସି କ୍ୟାମେରାରେ ଦୁଇ ଜଣ ଚୋର ହେଲମେଟ୍ ପିନ୍ଧି କୋର୍ଟ ମାଲଖାନାରେ ପଶିଥିବା ସୋର କୋର୍ଟର ଓକିଲ କାହ୍ନୁ ବେହେରା ପ୍ରକାଶ କରିଛନ୍ତି।
ହଠାତ୍ ଆଜି ସକାଳେ ଆମେ ମାନେ ଯେତେବେଳେ କୋର୍ଟକୁ ଆସିକି ଦେଖିଲୁ ଯେ ପୁଲିସ ଭର୍ତ୍ତି ହେଇଛନ୍ତି, କୋର୍ଟର ଗେଟ୍ ବନ୍ଦ ଅଛି, ଭିତରେ ପୁଲିସ ଅଛନ୍ତି। ଆମର ଯେଉଁ ଏଠି ଚାରିଜଣ ଜଜ୍ ଭିତରୁ କିଛି ଜଜ୍ ଭିତରେ ଅଛନ୍ତି ଏବଂ ସିଭିଲ କୋର୍ଟ ରେଜିଷ୍ଟ୍ରାର ବାଲେଶ୍ୱର ମଧ୍ୟ ଆସିକି ପହଞ୍ଚିଛନ୍ତି। ତାପରେ ଆମେ ଭିତରେ ଯାଇକି ଦେଖିଲୁ ଯେ ଆମ ସିଭିଲ କୋର୍ଟ କ୍ୟାମ୍ପସ୍ ଭିତରେ, ଜେଏମ୍ଏଫ୍ସି କୋର୍ଟ କ୍ୟାମ୍ପସ୍ ଭିତରେ ଯେଉଁ ସେସନ୍ସ ମାଲଖାନା ଅଛି, ସେସନ୍ସ ମାଲଖାନାକୁ କିଛି ଦୁର୍ବୃତ୍ତ ଭିତରେ ପଶି କାଲି ରାତିରେ ଚୋରି କରିଛନ୍ତି ଏବଂ ଯେତେ ସିସି କ୍ୟାମେରା ଗୁଡ଼ିକ କୋର୍ଟ କ୍ୟାମ୍ପସ୍ ଭିତରେ ଅଛି, ସେ କ୍ୟାମ୍ପସ୍ ସିସି କ୍ୟାମେରା ଗୁଡ଼ିକୁ ତାକୁ ଟେମ୍ପରିଂ କରିଛନ୍ତି, ଭାଙ୍ଗି ଦେଇଛନ୍ତି, ଗୋଟାକୁ ମୁଡ଼ି ଦେଇଛନ୍ତି। ଏମିତି ଭାଙ୍ଗି ଦେଇକି ସେସନ୍ ମାନେ ସେ ଯେଉଁ ଗୋଟେ ଗ୍ରିଲ୍ ଅଛି, ଗଳିର ଗ୍ରିଲ୍ ଅଛି, ଗ୍ରିଲ୍କୁ ଭାଙ୍ଗି ଭିତରେ ପଶିଛନ୍ତି। ଭିତରେ ପଶିକି ସେସନ୍ସ ମାଲଖାନା ରୁମ୍ଟିକୁ ଭାଙ୍ଗିଛନ୍ତି। ସେଠି ଗଡରେଜ ଗୋଟେ ଅଛି, ଭାଙ୍ଗିଛନ୍ତି। ତା ଭିତରେ ଯାହା ଯାହା ଜିନିଷପତ୍ର ଥିଲା ପ୍ରାୟ ସବୁଗୁଡ଼ାକ ଚୋରି କରିକି ନେଇଯାଇଛନ୍ତି ହେଇଛି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ପୁଲିସ ଆସିକି ଅଛନ୍ତି, ସାଇଣ୍ଟିଫିକ୍ ଟିମ୍ ଆସିଥିଲେ। ବର୍ତ୍ତମାନ କୁକୁର ମାନେ ଯେଉଁ ଟ୍ରାକିଂ, କ'ଣ ଚୋରି ହେଇଛି ବର୍ତ୍ତମାନ ପର୍ଯ୍ୟନ୍ତ ତାର ଯେଉଁ ଯିଏ ମାଲଖାନା ଚାର୍ଜରେ ଅଛନ୍ତି ସେ ଦେଖୁଛନ୍ତି। କେତେ ନିର୍ଦ୍ଦିଷ୍ଟ ଭାବରେ କହିହେବନି କ'ଣ କ'ଣ ଯାଇଛି, କେତେ ଯାଇଛି।
କ'ଣ ଚୋରି ହେଇଛି ସେ ବାବଦରେ ତ ଡିଟେଲ୍ସ କହିହେବ ନାହିଁ। ସିଜ୍ ଆର୍ଟିକିଲ୍ସ ଯାହା ଥିଲା ସେଇଗୁଡ଼ିକ ସବୁ ଚୋରି ହେଇଛି। ସେଥିରେ ମଧ୍ୟ NDPS articles ଅଛି, ଆଉ ଯେଉଁ ଡକାୟତ ମାନଙ୍କ ପାଖରୁ ଯେଉଁ ଜବତ ହେଇଥିବା ସୁନା ଆଉ ୱେପେନ୍ ଏସବୁ ଗୁଡ଼ିକ ଅଛି। କିନ୍ତୁ ପରିମାଣ କ'ଣ ଯାଇଛି ସେଗୁଡ଼ିକ ପୋଲିସ ଇନଭେଷ୍ଟିଗେସନରୁ ଆସିବ। ପୋଲିସ ବର୍ତ୍ତମାନ ତଦନ୍ତ କରୁଛନ୍ତି, ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ସେସବୁ ତାଙ୍କ ଦିଗରେ ମଧ୍ୟ ତଦନ୍ତ କରୁଛନ୍ତି। ସେମାନେ ଆସିଛନ୍ତି, ଏବେ ଭାଙ୍ଗିକି ଗ୍ରିଲ୍ ଭାଙ୍ଗି ଭିତରକୁ ଯାଇଛନ୍ତି। ହଁ, କ୍ୟାମେରା ଭାଙ୍ଗିଛି।
ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।